ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ତଥା ଘୋଷଯାତ୍ରା କରୋନା କଟକଣା ମଧ୍ୟରେ ବୌଦ୍ଧ ବ୍ଲକ ନାରାୟଣ ନଗରଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ତେଲିବନ୍ଧ ପୂର୍ବତନ ସରପଞ୍ଚ ଭୋଲାଗିରି ସାହୁ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ମେହେର, ମନୋରଞ୍ଜନ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ରଥଯାତ୍ରା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ଆଜି ପ୍ରାତଃରେ ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାର ଫିଟା ଯିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଙ୍ଗଳ ଆଳତୀ, ମଇଲମ ପ୍ରାତଃ ଆଳତୀ ପରେ ଗୋପାଳ ବଲ୍ଲଭ ଭୋଗ, ଖେଚେଡ଼ି ଭୋଗ, ସେରନା ବାଟ ଲାଗି ଏବଂ ଦ୍ୱାରପାଳ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକ ଭାବରେ ଅଜିତ ପାଣିଗ୍ରାହୀ ସମସ୍ତ ରୀତିକାନ୍ତି ଅନୁଯାୟୀ ପୂଜା କାର୍ଯ୍ୟ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସୀମିତ ସେବାୟତ ଥିଲେ। ସେମାନଙ୍କ ମଧ୍ୟରେ ରଥଯାତ୍ରା ନୀତିକାନ୍ତି କରାଯାଇଥିଲା। 4ଟା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କରାଯାଇ ମନ୍ଦିର ସାହି ଦେଇ ବଡ଼ ଦାଣ୍ଡକୁ ଅଣାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା ଓ ଶିଶୁମାନଙ୍କୁ ରଥ ଛୁଆଁ କାର୍ଯ୍ୟ କରାଯାଇଥିଲା। ନାରାୟଣ ନଗର ଗ୍ରାମରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପ୍ରତ୍ୟେକ ବର୍ଷ 2 ଦିନ ପାଳନ କରାଯାଉଥିବା ବେଳେ କରୋନା ମହାମାରୀ ଯୋଗୁଁ ସରକାରଙ୍କ ନିୟମକୁ ମାନି ଗୋଟିଏ ଦିନ ରଥଯାତ୍ରା ପାଳନ କରାଯାଇଛି। ମୁଖ୍ୟ ପୂଜକ ଭାବରେ ଅଜିତ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିବା ବେଳେ କୁମୁନ୍ଦ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଟିକ ମେହେର ସହଯୋଗ କରିଥିଲେ। ଭୋଲାଗିରି ସାହୁ ଛେରା ପହରା ଦେଇଥିବା ବେଳେ ବୈକୁଣ୍ଠନାଥ ମେହେର ଝାଡ଼ୁଦାର କାର୍ଯ୍ୟ କରିଥିଲେ। ପୂର୍ବତନ ସରପଞ୍ଚ ଭୋଲାଗିରି ସାହୁ, ଲକ୍ଷ୍ମୀପ୍ରସାଦ ସରପଞ୍ଚ ରାଜେନ୍ଦ୍ର ମେହେର, ମନୋରଞ୍ଜନ ପୁରୋହିତ ଉପସ୍ଥିତ ଥିଲେ। ସନ୍ଧ୍ୟା 6ଟା ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ରଥରୁ ତଳକୁ ଅଣାଯାଇ ବଡ଼ ଦାଣ୍ଡରେ ପହଣ୍ଡି କରାଯାଇ ରାମ ମନ୍ଦିରକୁ ଅଣାଯାଇଥିଲା ଏବଂ 9 ଦିନ ପରେ ପୁଣି ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।